ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଶಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ଜଣାଉଛି। ଆମ ଗହଣରେ ଯେଉଁ ବାଳକ ବାଳିକା ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ ଭାବୁଛୁ ଆମ ପିଲାକୁ 1.5 ବର୍ଷରୁ 2 ବର୍ଷ ଭିତରେ କେଉଁ ସ୍କୁଲରେ ଛାଡ଼ିଦେଲେ, ଟ୍ୟୁସନ୍ ସାର୍ ଦେଇଦେଲେ, ପଇସା ଦେଇଦେଲେ, ଗାଡ଼ି ମଟର ବ୍ୟବସ୍ଥା କରିଦେଲେ ପିଲା ନିର୍ମାଣ ହେଇଯିବେ ନା କ'ଣ? ବର୍ତ୍ତମାନ ଲୋକିଆ ଭାବୁଛନ୍ତି ତ ଆଜ୍ଞା, ଆମର କିଛି ଦାୟିତ୍ୱ କିଛି ନାହିଁ। ଆମର ଦାୟିତ୍ୱ ସେତେବେଳେ ପର୍ଯ୍ୟନ୍ତ ଅଛି, କେତେବେଳେ ପର୍ଯ୍ୟନ୍ତ ନା ଯେତେବେଳୁ ଆମ କୋଳରୁ ପିଲାଟା ଦାଣ୍ଡରେ ଖେଳିବାର ଯୋଗ୍ୟ ହେଇଗଲା, ବାସ୍ ସରିଲା। ଆମ କୋଳରୁ ଯାଇ ଦାଣ୍ଡରେ ଖେଳିବା ଅବସ୍ଥା ହେଇଗଲେ ଆମେ ଭାବୁଛୁ କ'ଣ ଆମ ଦାୟିତ୍ୱ ସରିଗଲା ନା। ମୃତ୍ୟୁ ପର୍ଯ୍ୟନ୍ତ ଯଦି ପିତାମାତା ସାଙ୍ଗରେ ଅଛନ୍ତି, ସେଇ ମଣିଷ ଭାଗ୍ୟବାନ ଯାହାର ପିତାମାତା ଦୀର୍ଘଦିନ ପର୍ଯ୍ୟନ୍ତ ଅଛନ୍ତି। ଯଦି ମା ବୁଢ଼ା ମାନେ ବୁଢ଼ୀ ହେଲେ ବି, ବାପା ବୁଢ଼ା ହେଲେ ବି ପାଖରେ ଅଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଅନ୍ତତଃପକ୍ଷେ ମୋର ଜଣେ ଗୁରୁଜନ ମୋ ପାଖରେ ଅଛନ୍ତି, ମୋତେ ଉପଦେଶ ଦେଇପାରିବେ। କାହିଁକିନା ପିତାମାତାଙ୍କ ପରି ଉପଦେଶ ଦୁନିଆରେ କେହି ଦେଇପାରିବେନି। ଆଉ ପିତାମାତାମାନେ ବୁଝିବା ଦରକାର, ସନ୍ତାନ ନିର୍ମାଣ ଠାରୁ ବଡ଼ କାମ ଦୁନିଆରେ କିଛି ନାହିଁ। ରାଷ୍ଟ୍ରକୁ ଗୋଟାଏ ଯୋଗ୍ୟ ସନ୍ତାନ ଦେବା ପାଇଁ ସେ ଚିକିତ୍ସକ ହେଉ, ଶିକ୍ଷକ ହେଉ, ପ୍ରଶାସକ ହେଉ, ଯେଉଁ ସ୍ଥାନରେ ରହୁନା କାହିଁକି, ସେ ଯେଉଁ ସ୍ଥାନରେ ରହିବ ରାଷ୍ଟ୍ରର କାମ କରିବ। କାରଣ ଆଜି ଯିଏ ବି ରାଷ୍ଟ୍ରରେ ବଡ଼ ବଡ଼ ପଦବୀରେ ଅଛନ୍ତି, ଯେଉଁମାନେ ରାଷ୍ଟ୍ରକୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ତ କୌଣସି ପିତାମାତାର ସନ୍ତାନ ନା ନୁହେଁ। ଯଦି ସେମାନେ ବିଗିଡ଼ିଯିବେ, ରାଷ୍ଟ୍ର ବିଗିଡ଼ିଯିବ। ଯଦି ଜଣେ ଚିକିତ୍ସକ ଲାଞ୍ଚୁଆ ହେଇଯିବ, ତାହେଲେ ରୋଗୀ କଷ୍ଟ ପାଇବ ନା ନାହିଁ? ଜଣେ ଯଦି ଇଞ୍ଜିନିୟର ଲାଞ୍ଚୁଆ ହେବ, ରାସ୍ତା ପୋଲ ନଷ୍ଟ ହେବ ନା ନାହିଁ? ଆଚ୍ଛା, ତାହେଲେ ଲୋକେ କ'ଣ କହିବେ, ତା ବାପା ମା ୟା ଶିଖେଇଥିଲେ? ଆମ ମା ମାନେ ବୋହୂମାନଙ୍କୁ କହନ୍ତି ତ ବାପା ମା ୟା ଶିଖେଇଥିଲା ନା, ଆମ ଝିଅଟା କାହାର ବୋହୂ ହେବ ନା? ତାକୁ ତା ଶାଶୁ କ'ଣ କହୁଥିବ ଆଜ୍ଞା? ତା ଅର୍ଥ ଆମେ ଆମ ଝିଅକୁ ଯେମିତି ଶିଖେଇବା ତାର ଫଳ ନିଶ୍ଚିତ ଫଳିବ। କ'ଣ ବୁଝିଲେ କି? ତା ଶାଶୁ କ'ଣ କରିବେ? ଆରେ ଯାହା ହେଲେ ତ ବାପା ମା ଶିଖେଇଛନ୍ତି ବୋଲି କରୁଛନ୍ତି, କହିବେ ନା ନାଇଁ? ପ୍ରଥମ କଥା ହେଉଛି ମୁଁ ମୋ ପୁତ୍ର କନ୍ୟାମାନଙ୍କୁ ଏତେ ଶିକ୍ଷିତ କରିବି, ଅନ୍ୟମାନେ ତା ଉପରେ ଆଙ୍ଗୁଳି ଉଠେଇବାର କୌଣସି ଶକ୍ତି ସାମର୍ଥ୍ୟ ରଖିବେ ନାହିଁ। କେହି ଜଣେ କହିପାରିବେ ନାହିଁ ତମ ପୁଅ କେଉଁଠି ଲାଞ୍ଚ ନେଇଛି, ମିଛ କହିଛି, ଚୋରି କରିଛି, ଶିକ୍ଷକଙ୍କ କଥା ମାନୁନାହିଁ। ଭଲ ଲାଗିବ ଆପଣଙ୍କୁ ଯେତେବେଳେ ମା ବାପା ଶୁଣିବେ ତମ ପିଲା ମାଷ୍ଟରମାନଙ୍କ କଥା ମାନୁନାହିଁ, ପାଠ ପଢ଼ୁନାହିଁ? ଭଲ ଲାଗିବ ଆଜ୍ଞା? ଯେଉଁଟା ଭଲ ଲାଗିବନି ସେଇଟା ଆପଣ ପରିଶ୍ରମ କରନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ସେଇଟା ଶିଖେଇବା ପାଇଁ, ହେଲେ ତ ହେବ ନା ନାହିଁ? ଆଉ ଭଲରେ ବୁଝନ୍ତୁ, ଆପଣ ଯେମିତି କରିବେ ପିଲା ସେମିତି ଶିଖିବ। ଆମେ ପାଶ୍ଚାତ୍ୟ ଜଗତରେ ଜଣେ ମହାନ ଦାର୍ଶନିକ ଥିଲେ ଫରିଦ ବୋଲି। ସେଥିରେ ରାସ୍ତାରେ ଯାଉଛନ୍ତି, ବୁଝିପାରୁଛନ୍ତି? ଆଖ୍ୟାୟିକା ଦ୍ୱାରା ବୁଝିବା ନା। ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଗଲାବେଳେ ଦେଖିଲି ଦୂରରୁ ଗୋଟେ ଛୋଟ ପିଲାର ଅତ୍ୟନ୍ତ ବିକଳ କ୍ରନ୍ଦନ ଶୁଣିଲେ। ବିକଳ କ୍ରନ୍ଦନ ମାନେ ଛୋଟ ପିଲାକୁ ଯେମିତି ଗୋରୁ ଗାଈ ଭଳିଆ ପିଟିଲେ ଯେମିତି କାନ୍ଦନ୍ତି, ବାବା ଲୋ ମା ଲୋ ଶବ୍ଦଟା ହୁଏ, କାନ୍ଦେନି ଦେଖନ୍ତି ନା ଆପଣ? ବେଳେବେଳେ ହୁଏ ନା, ଆମେ ବେଳେବେଳେ କ୍ରୋଧାନ୍ୱିତ ହେଲେ ପିଟନ୍ତି ନା ନାହିଁ? ଆପଣ ଭଲରେ ବୁଝିଥାନ୍ତୁ, ଯାହା ବୁଣିବେ ସେୟା ପାଇବେ ନା କ'ଣ? ଧାନ ବୁଣିଲେ ଧାନ ହେବ ନା ଗହମ ହେବ? ହଁ। ଫରିଦ ଶୁଣିଲେ ବାଟରେ, ଫରିଦ ଶୁଣିଲେ, ଦେଖିଲେ ଯେ ଗୋଟେ ଗୋରୁ ଗାଈ ଭଳିଆ ଯେମିତି ପିଟନ୍ତି, ଗୋଟେ ଗୋରୁକୁ ଯେମିତି ବାଡ଼ିରେ ପଶିକି ଶସ୍ୟ ଖାଇଗଲା ପରେ ଗାଈ ଗୋରୁ ଉପରେ ଲୋକ କ୍ରୋଧରେ ପିଟନ୍ତି, ସେ ଗାଈ ଗୋରୁକୁ ପିଟୁଥିବା ଲୋକ ବି ମଧ୍ୟ ମୂର୍ଖ। ଆରେ ଗାଈଟା ହେଉଛି ପଶୁ, ସେ ତାର କାମ ହେଲା ଖାଇବ। ଯଦି ଗାଳି ଦେବାର ଅଛି ମାଲିକକୁ ଗାଳି ଦିଅ, ତାକୁ କୁହ ତୋ ଗାଈଟାକୁ ଭଲରେ ବାନ୍ଧୁନୁ, କାହିଁ ପକାଉଛ? ଗାଈଟାକୁ ପିଟିଲେ କ'ଣ ହେବ? କ'ଣ ବୁଝେ? ଲୋକଙ୍କର ଏଇ ଜ୍ଞାନ ନାହିଁ ଆଜ୍ଞା, ନାହିଁ। ତେଣୁ ତାକୁ ସବୁ କଥା ବିଚାର କରିବା। ସେଠୁ ସାଙ୍ଗେ ସାଙ୍ଗେ ଫରିଦଙ୍କ ପାଟିରୁ ବାହାରି ପଡ଼ିଲା। ତାକୁ କିଛି କହୁନାହାନ୍ତି, କାରଣ ସେ ତାର ପୁଅ କି ଭାଇ କି କାହାକୁ ପିଟୁଛି ଇଏ କାହିଁ କହିବେ? କିନ୍ତୁ ଏ ଶବ୍ଦଟା ବାହାରିଲା ବେଳେ ସେ ଦୀର୍ଘଶ୍ୱାସ ପକାଇ ବଡ଼ ପାଟିରେ କହିଲେ, ବାପା ଇଏ ପୁଣି ଦିନେ ଫେରିବ। ଶବ୍ଦଟା କ'ଣ କହିଲେ? ଏହା ଦିନେ ଫେରିବ। ଏଇ ଶବ୍ଦଟା ଯେତେବେଳେ କହିଦେଲେ, ଏଇ ଯାହା କରୁଛୁ ଦିନେ ତୋ ପାଖକୁ ଫେରିବ, ଏ ଶବ୍ଦଟା ସେ ଲୋକଙ୍କ ଉପରେ ବାଜିଗଲା ତା କାନରେ। ଆଉ କ'ଣ ବୁଝୁଛନ୍ତି? କିଏ ମାରୁଥିଲା ତା ପିଲାକୁ, ଯିଏ ମାରୁଥିଲା ଦୌଡ଼ିକି ଆସିଲା, କହିଲା କ'ଣ କହିଲେ? କ'ଣ କହିଲେ ଫେରିବ?
ଫେରିବ? ଆପଣ ଜାଣିନାହାନ୍ତି ମୋ ସମ୍ବନ୍ଧରେ, ମୁଁ ହେଉଛି ଏ ରାଷ୍ଟ୍ରର ବଡ଼ ଗୁଣ୍ଡା ମାନେ ଡକାୟତ। ମୁଁ ମୋ ପିଲାକୁ ସେଇ କଥା ତିଆରି କରିବା ପାଇଁ ଚେଷ୍ଟା କରୁଛି। ୟା ଭିତରେ ଗୋଟେ ଦୟା, ଧର୍ମ, ପରୋପକାର ସୃଷ୍ଟି ହେଉଛି। ଏଥିପାଇଁ ତାକୁ କହୁଛି ଅନ୍ୟମାନଙ୍କର ଧନକୁ ଲୁଟ୍ କର, ଅନ୍ୟମାନଙ୍କର ହତ୍ୟା କରିବା ପାଇଁ ଯୋଜନା ଶିଖ, ଅନ୍ୟମାନଙ୍କୁ ସମ୍ମାନ ଦେବା ଶିଖ ନା। ମାନେ ଯେତେ ବିପରୀତ କାମ ଗୁଡ଼ିକ ତାକୁ ମୁଁ ଶିକ୍ଷା ଦେଉଛି, ମୋ କଥା ମାନୁନି, ସେଇଥିପାଇଁ ମୁଁ ତାକୁ ପିଟୁଛି। କହିଲା ଆରେ ଲୋକେ ସମସ୍ତେ ସମସ୍ତ ପିଲାଙ୍କୁ ଭଲ ହେବାକୁ ଚାହାନ୍ତି। ଦୁନିଆର ଯେତେ ଖରାପ ବାପା ମା ମଧ୍ୟ କେବେ ନିଜ ପିଲାକୁ କୁହେ ତୁ ଖରାପ ହବ ବୋଲି? ଆଉ ଦେଖୁଛନ୍ତି ଭାଇ ପରିଣତି। ଫରିଦି କହିଲେ ସମାଜରେ ଏମିତି ପିତାମାତା ଅଛନ୍ତି ଯେ ପୁତ୍ର କନ୍ୟାକୁ କହୁଛି ଦେଖ ତୁ ଚୋର ହ, ଡକାୟତ ହ, ବଦମାସ ହ। କହିଲେ ଆଜ୍ଞା ମୁଁ ଜାଣିଛି ଭଲ ଲୋକମାନଙ୍କର ପରିଣତି କ'ଣ, ମୁଁ ସମାଜରେ ଦେଖୁଛି। ଭଲ ଲୋକମାନେ ବର୍ତ୍ତମାନ କି ଅବସ୍ଥାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ଖଣ୍ଡେ ଭଲ ପାଉନାହାନ୍ତି, ଭଲ ଘର ଖଣ୍ଡେ କରିବାର କ୍ଷମତା ନାହିଁ, ଭଲ ଲୋକ ହେଇକି ଲାଭ କ'ଣ? ମାନେ ଫରିଦିଙ୍କ ସହିତ ଯୁକ୍ତି କରୁଛନ୍ତି। ମାନେ ଭଲ ଲୋକ ହେବାର ଦୁର୍ଦ୍ଦଶା କ'ଣ, ମନ୍ଦ ବାଟରେ ଯାଉଥିବା ଲୋକର ସୁଦଶା କ'ଣ, ବୁଝିପାରୁଛନ୍ତି? ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କ ମୁଣ୍ଡରେ ବି ସେମିତି ବେଳେବେଳେ ଯୁକ୍ତି ପଶୁଛି ନା? ନା କ'ଣ? ସତ ମାର୍ଗରେ ଯାଇକି ଆମକୁ ମିଳୁଛି କ'ଣ? ଲୋକ ଅସତ ମାର୍ଗରେ କୋଠା ବାଟି କରିକି ଗାଡ଼ି ମଟର କରି ବଡ଼ ଭଲରେ ଅଛି, ଆମକୁ କ'ଣ ମିଳୁଛି? ସେଥିପାଇଁ ଅସତ ବାଟକୁ ଯିବା ଦରକାର। କ'ଣ ବୁଝୁଛନ୍ତି କି? ନିଜ ମନରେ କେବେ ବେଳେ ପ୍ରଶ୍ନ ଆସୁଛି ନା ନାହିଁ? ନିଜକୁ ପଚାରନ୍ତୁ, ସତ ମାର୍ଗରେ ଯାଇ ଆମକୁ ମିଳୁଛି କ'ଣ? ଏ ଶବ୍ଦ କରିଲା ଭିତରେ ଆପଣ ଚିନ୍ତନ କରନ୍ତୁ। ଅସତ ମାର୍ଗରେ ଯାଇ ମୋତେ ଯାହା ମିଳିଛି, ମୁଁ ରାତିରେ ଭଲରେ ଶୋଇପାରୁନାହିଁ, ଗଣ୍ଡେ ଖାଇପାରୁନାହିଁ, ନିଜର ପ୍ରିୟ ଲୋକଙ୍କ ପାଖରେ ବସିପାରୁନାହିଁ, ପତି ପତ୍ନୀ ପୁତ୍ର କନ୍ୟା ଏମାନଙ୍କ ସାଙ୍ଗରେ ସାଙ୍ଗରେ ବସିପାରୁନାହିଁ, ଆଉ କ'ଣ ମିଳନ୍ତା? ଫରିଦ କହିଲେ ଦେଖ ବାପା, ମୁଁ ତୋତେ ବୁଝେଇ ପାରୁନାହିଁ ଭଲ ଲୋକଟିଏ ହେଲେ କ'ଣ ମିଳେ। ମୁଁ ତୋତେ ଗୋଟିଏ କଥା କହୁଛି, ଖାଲି ବୁଝିବୁ। ତୁ କ'ଣ ପାଇବାକୁ ଚାହୁଁଛୁ? ବାହାରର ସମ୍ପତ୍ତି କିଛି ପାଇ ନିଜକୁ ଚାକଚକ୍ୟପୂର୍ଣ୍ଣ ଜୀବନ ଯାପନ କରି ତୁ ଭାବୁଛୁ ଗୋଟାଏ ଆଦର୍ଶ ହେଇଯିବ ଅନ୍ୟମାନଙ୍କ ପାଖରେ। ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମକୁ ସମ୍ମୁଖରେ ସମ୍ମାନ ଦେଇପାରନ୍ତି, କିନ୍ତୁ ତୁମର ପଶ୍ଚାତ ଭାଗରେ ପଛକୁ କିଛି ବାଟ ଚାଲିଗଲା ପରେ କ'ଣ କରିବେ?
ଚୋର କହିବେ।
ସାଙ୍ଗେ କହିବେ, ହଁ ଏ ଲୋକର କ'ଣ ଅଛି ଓ ଦେଖ ଅସତ ଉପାୟରେ ଏମିତି କରି କହିବେ ନା ନାହିଁ? ଆରେ ଯଦି ନିଜ ସମ୍ବନ୍ଧରେ ଜାଣିବାକୁ ଚାହୁଁଛ ତାହେଲେ ଅନ୍ୟମାନଙ୍କୁ ପଚାର ଥରେ, କେମିତି ପୁଣି ଗୁପ୍ତ ଭାବରେ। ଆପଣ ଜାଣିଛନ୍ତି ନା, ଆଗରୁ ରାଜା ମହାରାଜାମାନେ ରାତ୍ରିରେ ଛଦ୍ମବେଶରେ ଯାଇ ପ୍ରଜାମାନଙ୍କ ପାଖରୁ କଥା ବୁଝୁଥିଲେ। କାହିଁକି? ପ୍ରଜାମାନେ ମୋ ସମ୍ପର୍କରେ କ'ଣ କହୁଛନ୍ତି, ସାମ୍ନାରେ କ'ଣ କହିବେ? ସାମ୍ନାରେ କିଏ କହିବେ ନା ତୁମେ ଜଣେ ଖରାପ ଲୋକ ବୋଲି। ମୋ ପଛରେ ଲୋକେ କ'ଣ କହୁଛନ୍ତି ବୁଝିବା ଦରକାର। ପୁଣି କେମିତି? ଛଦ୍ମବେଶରେ। କାରଣ ମୋତେ ଦେଖିଲେ ବି ଲୋକ ବର୍ତ୍ତମାନ କହିବେନି, କାରଣ ଆମର ବର୍ତ୍ତମାନ ସମ୍ମୁଖରେ କହିଲା ଭଳିଆ ଶକ୍ତି ସାମର୍ଥ୍ୟ ଆମର ନାହିଁ। କାହିଁକିନା ତା ପାଖରୁ ସ୍ୱାର୍ଥ ନଷ୍ଟ ହେଇଯିବ ନା। ସେ ଯେଉଁ ଚା ଟିକେ ଦେଉଛି, ପାଣି ଟିକେ ଦେଉଛି, ବନ୍ଦ ହେଇଯିବନି। ମୁଁ ଯଦି ଆପଣଙ୍କ ଦୋଷ କହିବି ବନ୍ଦ ହେବନି ନା। ତେଣୁ କିଏ ଦୋଷ କହିବ? ଦୋଷ ନ କହିବା ଦ୍ୱାରା ଆମ ଭିତରେ ଦୋଷ ବଢ଼ୁଛି ନା କମୁଛି?
ବଢ଼ୁଛି।
ଆପଣଙ୍କ ପିଲାକୁ ଆପଣ ଦୋଷ କହିବେନି, ଦୋଷ ବଢ଼ିବ ନା କମିବ?
ବଢ଼ିବ।
ପିଲାଟା ରାଗିଯିବ ବୋଲି ଦୋଷ କହିବା ବନ୍ଦ କରିଦେବେ କି?
ନା।
ଛୁଆଟା ଅଭିମାନ କରିବ ବୋଲି ଦୋଷ କହିବା ବନ୍ଦ କରିଦେବେ କି?
ନା।
ଫରିଦ କହିଲେ ବାପା ତୁ ଯାହା କରୁଛୁ ସେଇଟା ତୋ ପାଖକୁ ଦିନେ ଫେରିବ, ବ୍ୟସ୍ତ ହନା। ସେ କହିଲା ମୁଁ ଜାଣିଛି ଆଜ୍ଞା, କେତେ ଲୋକଙ୍କୁ ଏମିତି କରିଛି, କ'ଣ ଫେରିବ ମୁଁ ଜାଣିଛି। ମୁଁ ବହୁ ଲୋକଙ୍କ ଉପରେ ଅତ୍ୟାଚାର କରି ଜୀବନଯାପନ କରୁଛି। ବହୁ ଲୋକ ମୋତେ ଦେଖିଲେ ଭୟ କରନ୍ତି। ମୁଁ ଯେଉଁ ରାସ୍ତାରେ ଯାଏ ଲୋକ ଡରି ପଳାନ୍ତି। ଯାହାକୁ କହନ୍ତି ରାସ୍ତାରେ ଗଲେ ଗର୍ଭିଣୀ ଗାଈ ରାସ୍ତା ଛାଡ଼ିଦିଏ, ସେଇଭଳିଆ ଲୋକ ମୁଁ। ମୋର ଗୋଟେ ପୁଣି କ'ଣ ହେବ? ମୋ ପିଲାକୁ ମୁଁ ମୋ ରାସ୍ତାରେ ତିଆରି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଇଏ ପିଲା ଭିତରେ ଇଏ ବର୍ତ୍ତମାନ ସେ କଥା ଶିଖିବା ପାଇଁ ପ୍ରସ୍ତୁତ ନୁହେଁ। ଇଏ ବର୍ତ୍ତମାନ ଦୟା ଧର୍ମ ସାଧୁ ସନ୍ଥ ଜୀବନଯାପନ କରିବାକୁ ଅଛି। ମୁଁ ତାକୁ ଗୋଟିଏ ବୋଲି ପୁଅ ତିଆରି କରୁଛି ସେ କଥା। କହିଲେ ବାପା, କହିଲେ ତୁ ଯେଉଁ ରାଜ୍ୟରେ ଅଛୁ ସେ ପଡ଼ିଶା ରାଜ୍ୟ ପାରସ୍ୟର ରାଜାଙ୍କ କଥା ତ ଜାଣିଛୁ ତ, ଇତିହାସରେ ପଢ଼ିଥିବୁ, କଥାରେ ପଢ଼ିଥିବୁ, ଜାଣିଥିବୁ ତ। କହିଲେ ଏ କ'ଣ ମିଳିବ ସେଥିରେ ପଢ଼ିଥିବ? କହିଲେ ହଁ ଆଜ୍ଞା ପଢ଼ିଛି। କହିଲେ ତାଙ୍କ ପୁତ୍ରକୁ ସେ ଡକାୟତ କରିବା ପାଇଁ, ଦୁର୍ଦ୍ଧର୍ଷ ଏବଂ ନରହତ୍ୟାକାରୀ କରିବା ପାଇଁ ଚେଷ୍ଟା କଲେ। କାହିଁକି ନା ସେ ଶାସନରେ କରୁଥିଲେ କ'ଣ, ଅନ୍ୟମାନଙ୍କୁ ହତ୍ୟା କରି ଆନନ୍ଦ ପାଉଥିଲେ। ଏ ସମାଜରେ ଅନେକ ଲୋକ ଅଛନ୍ତି, ଅନ୍ୟମାନଙ୍କର ବିକଳ ଚିତ୍କାର ଦେଖିଲେ ମାନେ କାନ୍ଦିବା ପରିବର୍ତ୍ତେ ସେମାନେ ହସନ୍ତି। ଅନେକ ଲୋକ ଏମିତି ଅଛନ୍ତି ନା ସମାଜରେ।
ଖୁସି ହୁଅନ୍ତି।
ଆଜ୍ଞା,
ଅନ୍ୟମାନେ ଖୁସି ହୁଅନ୍ତି।
ଅନ୍ୟମାନଙ୍କୁ ଦୁଃଖ ଦେଇ ଖୁସି ହେବା ଲୋକ ବର୍ତ୍ତମାନ ସଂଖ୍ୟା ବଢ଼ିଗଲାଣି ବୋଲି କେହି କାହାରି ପ୍ରତି ବର୍ତ୍ତମାନ ଦରଦ ପ୍ରକାଶ କରୁନାହାନ୍ତି। ହକିକତ ରାୟଗଡ଼ ଯେତେବେଳେ ଚମଡ଼ା ଛିଡ଼ା ଯାଉଥିଲା ଗୋଟାଏ ପଇତା ପାଇଁ, ଆପଣ ଜାଣିଛନ୍ତି ଯଜ୍ଞୋପବୀତ ସେତେବେଳେ ଆମର ପୁରୁଷ ସ୍ତ୍ରୀ ସମସ୍ତେ ପିନ୍ଧୁଥିଲେ। ଆଗ ମାନେ ଆଉରଙ୍ଗଜେବ ବୁଝୁଥିଲେ ଯଦି ପଇତାଟା କାଢ଼ି ନିଆଯିବ, ଶିଖା କାଟି ଦିଆଯିବ, ତାହେଲେ ସେମାନେ ମୁସଲମାନ ହେଇଗଲେ।
ଏଇ ଯେଉଁ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଥିଲା ବେଳେ ହକିକତ ରାୟଙ୍କ ଦେହରୁ ଚମଡ଼ା ବାହାରିଲା, କିନ୍ତୁ ସେ କହିଲେ ମୁଁ ମରିଯିବି ବରଂ ମୋର ବିଚାରକୁ ମୁଁ ଛାଡ଼ିପାରିବି ନାହିଁ। ସେଇଭଳି ଏକ ଦୁର୍ଦ୍ଧର୍ଷ ରାଜା ନିଜର ପୁତ୍ରକୁ ସେମିତି ଅହଙ୍କାରୀ ଅତ୍ୟାଚାରୀ ତିଆରି କରିବା ପାଇଁ କ'ଣ କରୁଥିଲେ ନା ପୁଅକୁ ବସେଇ ଅନ୍ୟମାନଙ୍କୁ ହତ୍ୟା କରୁଥିଲେ। ହତ୍ୟା କଲାବେଳେ ଯେତେବେଳେ ତାଙ୍କର ଆକୁଳ ଚିତ୍କାର ହେଉଥିଲା, ତାଙ୍କ ହାତ କାଟି ଦେଉଥିଲେ, ତାଙ୍କ ବେକ କାଟିବା ପୂର୍ବରୁ ତାଙ୍କ କାନ କାଟୁଥିଲେ, ତାଙ୍କ ପାଦ କାଟି ଦେଉଥିଲେ। ଏକାଥରେ କିଏ ବେକ କାଟି ଦେଉନଥିଲେ, ଏକାଥରେ କାଟିଦେଲେ ତ ଲୋକଟା ମରିଯିବ। ତାର ବିକଳ ଚିତ୍କାର, ଏ ବିକଟ ଚିତ୍କାରକୁ ଶୁଣିଲେ ତାଙ୍କ ପୁତ୍ର ସେଇ ଚିତ୍କାରରେ ହସିଲେ କ'ଣ ହେବ? ସେ ଦିନେ ଅତ୍ୟାଚାରୀ ରାଜା ହେବ। ପାରସ୍ୟର ରାଜା ତାଙ୍କ ପୁଅକୁ ଏଇ କଥା ଶିଖଉଥିଲେ, ବୁଝୁଛନ୍ତି? ଏଇ କଥା ଫରିଦି ଉତ୍ତର ଦେଲେ, କହିଲେ ପାରସ୍ୟ ରାଜା ତାଙ୍କର ପୁତ୍ରକୁ କହୁଥିଲେ ଏମିତି ତୁ ଅତ୍ୟାଚାରୀ ହ, ଅତ୍ୟାଚାରୀ ହେଲା ବେଳେ ତୁ ମୋ ଭଳିଆ ଅତ୍ୟାଚାରୀ ହେଲେ ପ୍ରଜାମାନଙ୍କର ଅତ୍ୟାଚାର କରି ତୁ ଧନକୁ ଲୁଣ୍ଠନ କରିବୁ। ଫରିଦି ଏକଥା ଉଦାହରଣ ଦେବା ଦ୍ୱାରା ସେଇ ଯେଉଁ ପୁତ୍ରକୁ ପିଟୁଥିବା ଏବଂ ଅତ୍ୟାଚାରୀ କରିବାକୁ ଚେଷ୍ଟା କରୁଥିବା ଗୋଟାଏ ଲୋକର କ'ଣ ପ୍ରଭାବ ପଡ଼ିଲା? କହିଲେ ସାମ୍ନାରେ ଯେତେବେଳେ ପାରସ୍ୟର ରାଜା ସାମ୍ନାରେ ଯେତେବେଳେ ପୁତ୍ରକୁ ବସେଇ ପୁତ୍ରକୁ ସିଂହାସନ ପାଖରେ ଆଉ ଗୋଟିଏ ଆସନରେ ବସାଉଥିଲେ, ପ୍ରଜାମାନଙ୍କୁ ଡାକି ସେଇଠି ପିଟୁଥିଲେ, ସେଇଠି ଅତ୍ୟାଚାର କରୁଥିଲେ, ଜିଅନ୍ତା ବାଘ ମୁହଁକୁ ପକାଇ ଦେଇ ତାର ଯେଉଁ ଆର୍ତ୍ତ ଚିତ୍କାର ନିଜର ପିଲାକୁ ଶୁଣାଉଥିଲେ। ଉଦ୍ଦେଶ୍ୟ କ'ଣ? ଏଇଭଳି ଆର୍ତ୍ତ ଚିତ୍କାର ଭିତରେ ଏଇଭଳି ଯନ୍ତ୍ରଣାର ଶିକାର ହେବା ବେଳେ ମୋର ପୁତ୍ର ଯଦି ହସି ପାରୁଥିବ, ଅଟ୍ଟହାସ୍ୟ କରିବ, ଖୁସିରେ ଖେଳୁଥିବ, ତାହେଲେ ଭବିଷ୍ୟତରେ ସେ ବି ଜଣେ ବଡ଼ ଅତ୍ୟାଚାରୀ ହେବ। ଯେତେ ସାଧୁ ସନ୍ଥ ବିଦ୍ୱାନ ମାନେ ବୁଝେଇଲେ ସେ ବୁଝିଲେ ନାହିଁ। ସେ କହିଲେ ଅତ୍ୟାଚାର କରିବା ହେଉଛି ଗୋଟେ ରାଜାର ଧର୍ମ, ଅତ୍ୟାଚାର କରିବା ହେଉଛି ରାଜାର ଧର୍ମ। ଏ ଅତ୍ୟାଚାରକୁ ଯେଉଁ ରାଜା ନ କରିପାରିବ ସେ ରାଜଗାଦିକୁ ସମ୍ଭାଳି ପାରିବ ନାହିଁ। ପ୍ରଜାମାନେ ଗଣ୍ଡଗୋଳ କରିବେ, ପ୍ରଜାମାନେ ଆନ୍ଦୋଳନ କରିବେ। ଦିନେ ରାଜା ପ୍ରଜାମାନଙ୍କ ପାଖରେ ଆତ୍ମସମର୍ପଣ କରିଲା ଭଳି ଅବସ୍ଥା ଆସିବ। କିନ୍ତୁ ସାଧୁସନ୍ଥ କହିଲେ ଦିନେ ସମୟ ଆସିବ, ଯାହା କରୁଛ ଦିନେ ତମ ପାଖକୁ ଫେରିବ। ବୁଝିପାରୁଛନ୍ତି ତ? ସମୟ ଚକ୍ର ଗଡ଼ି ଚାଲିଲା। ଯେତେବେଳେ ତାଙ୍କର ପୁତ୍ର ରାଜା ହେଲେ, ଯେତେବେଳେ ରାଜା ଦେଖିଲେ ମୁଁ ଯେଉଁ ଭୋଗ ବିଳାସ କରୁଛି, ସେତେବେଳେ ପ୍ରତିବନ୍ଧକ ହେଉଛନ୍ତି ମୋର ପିତା। ମୁଁ ଯେଉଁ ଯାହାକୁ ଭୋଗ କରିବା ପାଇଁ ଚାହୁଁଛି ପିତା ମଧ୍ୟ ତା ପ୍ରତି ଲାଳାୟିତ। ମୁଁ ଯେଉଁ ଅର୍ଥ ଆଣି ଭୋଗ ବିଳାସ କରିବାକୁ ଚାହୁଁଛି ପିତା ମଧ୍ୟ ସେଥିରେ ଭୋଗ କରିବାକୁ ଚାହୁଁଛନ୍ତି। ପିତା ପୁତ୍ରଙ୍କ ଭିତରେ ବିବାଦ ସୃଷ୍ଟି ହେଲା। ଶେଷରେ କ'ଣ ହେଲା? ବାପାଙ୍କୁ ବନ୍ଦିଶାଳାରେ ରଖିଲେ। ବନ୍ଦିଶାଳାରେ ରଖି ମଧ୍ୟ ବାପାଙ୍କର କୌଣସି ଆଦେଶ କାଳେ ଅନ୍ୟ କର୍ମଚାରୀମାନେ ମାନି ନେବେ କି? ବାପାଙ୍କ ଉପରେ ସେଇ କର୍ମଚାରୀମାନଙ୍କ ଦ୍ୱାରା ଅତ୍ୟାଚାର କରାଗଲା। ପିତାଙ୍କର ଆର୍ତ୍ତଚିତ୍କାର ମଧ୍ୟ ପୁତ୍ରର କାନକୁ କଷ୍ଟ ଦେଲା ନାହିଁ। କାହିଁକି ନା ଯେଉଁ ପିତା ପୁତ୍ର ଆଗରେ ଅତ୍ୟାଚାର କରି ଅତ୍ୟାଚାରର ଶବ୍ଦ ଶୁଣେଇ ଶୁଣେଇ ଆସିଛନ୍ତି, କାଲି ସକାଳେ ବାପାର ବିକଟ ଚିତ୍କାର, ଦୁଃଖର ଚିତ୍କାର, ଯନ୍ତ୍ରଣା କେବେ ସେ ପିଲାକୁ କଷ୍ଟ ଦେବ ନା? ଯାହା କରିଥିଲା ଫେରିଲେ ବା। ମୁଁ କହୁଛି, ମୁଁ କହିଲି ଯାହା କରିବ କ'ଣ ହେବ? ଫେରିବ। ଫେରିଲା କ'ଣ ବୁଝୁଛ ନା? କହିଲେ ରେ ବାବା, କାହିଁକି ନିଜର ପୁତ୍ରକୁ ଏମିତି ଭାବୁଛୁ? ଦଣ୍ଡ ଯଦି କେବଳ ଗୋଟିଏ ସମାଧାନ ହୁଅନ୍ତା, ତାହେଲେ ଦଣ୍ଡ ଦ୍ୱାରା ବୋଧେ ସମାଜରେ ବହୁତ ପରିବର୍ତ୍ତନ ହୁଅନ୍ତା। ସମାଜରେ ଦଣ୍ଡ ଆବଶ୍ୟକ, କିନ୍ତୁ ଦଣ୍ଡ ପୂର୍ବରୁ ଦୁଇଟା ବାଟ ଅଛି, ଜାଣିଛନ୍ତି? ଧର୍ମରେ ଚାରିଟା ବାଟ କୁହାଯାଇଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଶୁଣିଛନ୍ତି ତ? ଚାରିଟା ଜିନିଷ ପୁରୁଷାର୍ଥ ଚତୁଷ୍ଟୟ ବୋଲି କହନ୍ତି ତାକୁ। ତୁମେ ଧର୍ମ, ଅର୍ଥ, କାମ, ମୋକ୍ଷ ବୁଝିଲେ। ତାପରେ କ'ଣ କହିଲେ? ସାମ, ଦାନ, ଦଣ୍ଡ, ଭେଦ। ଉପାୟ ଚାରିଟା। ପ୍ରଥମେ ଲୋକକୁ ଶାନ୍ତିରେ ବୁଝାଅ, ଭାଇ ଏ କାମ କାହିଁ କରୁଛୁ ତୁ? କରିବା ଦ୍ୱାରା ତୋତେ ମିଳୁଛି କ'ଣ? ଯେମିତି ଅଙ୍ଗୁଳିମାଳକୁ ବୁଦ୍ଧଦେବ ବୁଝେଇଲେ, କହିଲେ ତୁ ନରହତ୍ୟା କରି ମିଳୁଛି କ'ଣ ତୋତେ? ନା ଆଜ୍ଞା, ମୋ ପରିବାରକୁ କେମିତି ନଷ୍ଟ କରିଛନ୍ତି, ମୁଁ ଛାଡ଼ିବି ନାହିଁ ଆଜ୍ଞା, ସମସ୍ତଙ୍କ ପରିବାରକୁ ନଷ୍ଟ କରିବି। କହିଲେ ଦେଖ, ତୋ ପରିବାର ନଷ୍ଟ ହେବା ଦ୍ୱାରା ଗୋଟେ ଅଙ୍ଗୁଳିମାଳ ତୁ ତିଆରି ହେଲୁ। ଯଦି 100 ପରିବାରକୁ ତୁ ମାରିଦେବୁ, 100ଟା ଅଙ୍ଗୁଳିମାଳ ହେଲେ ରାଷ୍ଟ୍ର ଅବସ୍ଥା କ'ଣ ହେବ? ଏଠି ତ କେବଳ ଶ୍ମଶାନ ରହିବ, ଏଠି ତ କେହି ଶବ ପଡ଼ିବାକୁ ଲୋକ ମିଳିବେନି, କେବଳ ଶ୍ମଶାନରେ କେବଳ ଶବ ହିଁ ଥିବେ। କ'ଣ ମିଳିଲା ତୋତେ? ଏକଥା ସେ ଶୁଣିନଥିଲା। ପ୍ରଥମେ ଯେତେବେଳେ ଶୁଣିଲା, ସେ ଭାବିଲା ହଁ ସତ କଥା ତ, ମୋତେ କେହି ଜଣେ ବର୍ତ୍ତମାନ କହୁଛି ମୁଁ ଯେଉଁ କାମ କରୁଛି ଭୁଲ କରୁଛି ବୋଲି। ଆମ ପିଲାମାନଙ୍କୁ ଆମେ ସତ୍କାର, ଆମେ ସେଇଭଳି ସଂସ୍କାର ଦେବା ଦରକାର ଯେ ବାପା ତୁମେ ଯେଉଁ ରାସ୍ତାରେ ଯାଉଛ ମିଳୁଛି କ'ଣ ତୁମକୁ? ମୁଁ ସେଇ କଥା ତୁମକୁ କହିଲି, ତୁମ ପିଲାକୁ ତୁମେ ବର୍ତ୍ତମାନ ତିଆରି କରୁଛ କେବଳ ଅତ୍ୟାଚାର କରିବା ଦ୍ୱାରା ଶାନ୍ତି ପାଇବ ବୋଲି। ମୋର ବିଶ୍ୱାସ ପାରସ୍ୟର ରାଜାଙ୍କୁ ଯେମିତି ଫେରିଲା, ତୁମ ପାଖକୁ ନିଶ୍ଚିତ ଦିନେ ଫେରିବ। ଆଉ ସେ ଫେରିଲା ବେଳେ ତୁମ ପାଖରେ କେବଳ ଅନୁତାପ ବ୍ୟତୀତ ତୁମ ପାଖରେ ଆଉ କିଛି ଥିବନି। କ'ଣ ବୁଝୁଛନ୍ତି ତ? ବେଳେବେଳେ ବୟସ୍କ ଲୋକମାନଙ୍କ ପାଖରେ କ'ଣ ଥାଏ? କ'ଣ ଥାଏ ରେ ବାବା?
ଅନୁତାପ ଥାଏ। କାହିଁକି ଜାଣିଛ ନା? ତମ ଉପରେ ଭରସା କରି ପାଠ ପଢ଼ିଥିଲେ, ତମେ କ'ଣ ଘରେ ରହିବ? କୁଆଡ଼େ ଯିବେ? ବାହାରକୁ ଯିବେ। ବର୍ତ୍ତମାନ ଅସୁବିଧାଟା ସେଇଠି। କ'ଣ ବୁଝୁଛନ୍ତି ତ? ବାଳକ ବେଳେ ଶକ୍ତି ଥିଲା, କିନ୍ତୁ ଅର୍ଥ ନଥିଲା କି ସମୟ ନଥିଲା। ଶକ୍ତି ଥିଲା, ସମୟ ଥିଲା, ଅର୍ଥ ନଥିଲା। ଯୁବକ ବେଳେ ଶକ୍ତି ଥିଲା, ଅର୍ଥ ଥିଲା, ସମୟ ନଥିଲା। ହେଲେ ସମୟ କ'ଣ ଯାଉଥିଲା? ଖାଲି ପିଲା ଛୁଆଙ୍କୁ କେମିତି ପରିବାର ଚଳେଇବା, ଘର ବାଡ଼ି ଚଳେଇବା କଥା। ବର୍ତ୍ତମାନ ସମୟ କାହା ପାଖରେ ଅଛି କି? ବର୍ତ୍ତମାନ ଲୋକ ମାଗିଲେ 500 ଟଙ୍କା ଦେଇଦେଉଛି, 5 ମିନିଟ୍ ସମୟ ନାହିଁ। କ'ଣ ଆଜ୍ଞା ସମୟ ନାହିଁ? ବାର୍ଦ୍ଧକ୍ୟ ବେଳେ ସମୟ ଥିବ, କାମନା ଥିବ, କିନ୍ତୁ ନିଜର ଲୋକ କେହି ନଥିବେ। କହିଲେ ସେଇ ଅବସ୍ଥାରେ ଯେତେବେଳେ ତୋର ପୁତ୍ର ତୋ ପ୍ରତି ଅତ୍ୟାଚାର କରିବ, ତୋର ପୁତ୍ରର ଅତ୍ୟାଚାରକୁ ପ୍ରତିରୋଧ କରିବା ପାଇଁ ବ୍ୟକ୍ତି ମିଳିବେନି। କାହିଁକି ନା ତ ସେତେବେଳକୁ ସମସ୍ତଙ୍କ ସହିତ ଗୋଟେ ଖରାପ ବ୍ୟବହାର କରି ସମସ୍ତଙ୍କୁ ଶତ୍ରୁ ତିଆରି କରିଥିବୁ। ବୁଝୁଛନ୍ତି? ଯେତେବେଳେ ଆମ ପାଖରେ ଶକ୍ତି ସାମର୍ଥ୍ୟ ଥାଏ, ଆମେ ସେତେବେଳେ କାହାକୁ ପଚାରନ୍ତି ନାହିଁ। ଯେତେବେଳେ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯେତେବେଳେ ରୋଗରେ ପଡ଼ନ୍ତି, ସେତେବେଳେ ଭାବନ୍ତି ଅନ୍ୟମାନେ ଆମକୁ ସାହାଯ୍ୟ କରିବା ଦରକାର। ଦିନେ ସାହାଯ୍ୟ କରିଥିଲେ ତ କାହାକୁ? ଯେତେବେଳେ ଶକ୍ତି ସାମର୍ଥ୍ୟ ଥିଲା କାହାକୁ ସାହାଯ୍ୟ କରିନ। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ୁଛ, ସେତେବେଳେ ସାହାଯ୍ୟ ମାଗିଲେ ତୁମକୁ କିଏ ସାହାଯ୍ୟ ଦେବ? କହିଲେ ବାବା, ନିଜର ପୁତ୍ରକୁ ପାରୁଛୁ ଯଦି ଗୋଟେ ସଂସ୍କାରମୂଳକ କାର୍ଯ୍ୟ ଦେ। ନିଜ ପାରୁଛୁ ଯଦି ତୁ ଯେଉଁ ମାର୍ଗରେ ଯାଇ ଶାନ୍ତି ପାଇବୁ ବୋଲି ଭାବୁଛୁ, ତୁ ଶାନ୍ତି ପାଉଛୁ କି ଅଶାନ୍ତି ପାଉଛୁ ଚିନ୍ତା କରିବୁ। ରାତିରେ ତୋତେ ନିଦ ହେଉନାହିଁ, ମୁଁ ଯାହା ଶୁଣିଛି ତୁ ନିଦ ହେଉନାହିଁ ବୋଲି ତୁ ନିଶାଗ୍ରସ୍ତ। ରାତିରେ ତୋତେ ନିଦ ହେଉନାହିଁ ବୋଲି ତୁ କବିରାଜ ପାଖରୁ, ବୈଦ୍ୟ ପାଖରୁ ଆଣି ଔଷଧ ଖାଉଛୁ। ଏହା କି ଜୀବନ କହନ୍ତି? ଆଉ ସେଇ ଜୀବନଟାକୁ ତୋତେ ଏତେ ଭଲ ଲାଗୁଛି, ତୁ ପୁଣି ତୋର ପୁତ୍ରକୁ ଶିକ୍ଷା ଦେଉଛୁ ଯେ ତୁ ଅତ୍ୟାଚାର କର, ଅନ୍ୟମାନଙ୍କର ଯନ୍ତ୍ରଣାରେ ତୁ ଖୁସି ହ, ଅନ୍ୟମାନେ ଯେତେବେଳେ ଦୁଃଖରେ ଯନ୍ତ୍ରଣାରେ ପଡ଼ି କାନ୍ଦୁଥିବେ ସେତେବେଳେ ତୁ ଅଟ୍ଟହାସ୍ୟ କରି ହସିବୁ। ଏଇ ଗୋଟେ ଶିକ୍ଷା ପିଲାକୁ ଦିଆଯାଏ ନା? ମୁଁ ଚାହୁଁଛି ମୁଁ ଯେମିତି ଅନ୍ୟମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରି ସମସ୍ତଙ୍କୁ ଭୟଭୀତ କରି ରଖିଛି, ମୋର ପୁତ୍ର ମଧ୍ୟ ସେଇ ସଂସ୍କାରକୁ ନେବ, ଅନ୍ୟମାନଙ୍କ ଭିତରେ ଭୟଭୀତ କରିବ। କହିଲେ ଭୟ ମଣିଷ ଯେଉଁ କରେ, ଭଲରେ ବୁଝିବା ଦରକାର। ଭୟରେ ଜଣକୁ ଆୟତ୍ତ କରିବା, ଲୟରେ ଜଣକୁ ଆୟତ୍ତ କରିବା, କେଉଁଟା ଆବଶ୍ୟକ? ଆରେ ଜଣକୁ ବାଡ଼ି ଦେଖେଇକି ଆୟତ୍ତ କରିବା, ଜଣକୁ ପ୍ରିୟ କଥା କହି ଆୟତ୍ତ କରିବା, କାହା ଦୀର୍ଘସ୍ଥାୟୀ ହେବ? ଦୀର୍ଘସ୍ଥାୟୀ ପ୍ରିୟ କଥାରେ ହେବ। ନିଜର ପିଲାର ମାର୍ଗକୁ ବଦଳେଇ ଦେ। ନିଜର ପିଲାର ମାର୍ଗକୁ ଏମିତି ବଦଳେଇ ଦିଅ ଯେମିତି ଦେଖିବ ତମର ଯାହା ଲୋକେ ତମକୁ ଘୃଣା କରୁଥିଲେ, ତମ ପିଲାର ସତ୍ ବ୍ୟବହାର ଦ୍ୱାରା ତମ ପାଖରେ ଥିବା ଘୃଣାକୁ ମଧ୍ୟ ସେମାନେ ପ୍ରେମରେ ପରିଣତ କରିଦେବେ। ଫରିଦଙ୍କର ଉପଦେଶ, ମୁଁ ଭାବୁଛି ଏ ଉପଦେଶକୁ ଗ୍ରହଣ କରିବା ପାଇଁ ମଧ୍ୟ ପାତ୍ରତା ଆବଶ୍ୟକ। ଅନେକ ସମୟରେ ଉପଦେଶ ମଧ୍ୟ ଅପଦେଶ ହୋଇଯାଏ। ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ। ମୂର୍ଖମାନଙ୍କୁ ଉପଦେଶ ଦେଲେ ମଧ୍ୟ ସେ ତାର କୋପ ବୃଦ୍ଧି କରେ, କିନ୍ତୁ ଶାନ୍ତି କରେ ନା। କ'ଣ ବୁଝୁଛନ୍ତି? କାହିଁକି ଜାଣିଛନ୍ତି? ସାପ ମଧ୍ୟ କ୍ଷୀର ପିଏ, କିନ୍ତୁ ମାନେ ଯେତେବେଳେ ଆକ୍ରମଣ କରେ, ଦଂଶନ କରେ, ଦିଏ କ'ଣ?
ବିଷ।
କାରଣ କରିବା, କ୍ଷୀର ପିଇଲେ ମଧ୍ୟ କ'ଣ କରିବା? ଆମେ ଭାବୁଛନ୍ତି କ୍ଷୀର ପିଇଲା ବୋଲି କ୍ଷୀର ଦେବ ବୋଲି। ଭିତରେ ବା ବିଷର ଭଣ୍ଡାର ଭର୍ତ୍ତି ହେଇଛି, କ'ଣ ଦେବ ସେ ତମକୁ?
ବିଷ।
ତେଣୁ ଉପଦେଶ ଦେଲେ ଯେ ଭାବନ୍ତୁ ନାହିଁ ଯେ ଜଣେ ଅସତ ଲୋକ ପରିବର୍ତ୍ତନ ହେଇଯିବ ବୋଲି। ଅସତ ଲୋକ ଭିତରେ ପାତ୍ରତା ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଆପଣ ତାକୁ ଯେତେ ଉପଦେଶ ଦେଲେ ସେ ଗ୍ରହଣ କରିବେନି। କାହିଁକି ନା ତା ଭିତରେ ନିଜର ପାତ୍ରତା ନାହିଁ। ଉତ୍ତମ ପାତ୍ରତାକୁ ତିଆରି କର। ଫରିଦିଙ୍କର ଉପଦେଶ ସେଇ ଯେଉଁ ଅତ୍ୟାଚାରୀ ବ୍ୟକ୍ତି ଉପରେ ପ୍ରଭାବ ପକାଇଲାନି ସିନା, କିନ୍ତୁ ତାର ପୁତ୍ର ଏକଥା ଶୁଣୁଥାଏ। ସେ ଶୁଣିଲା ଯେ ଜଣେ ମହାତ୍ମା କହୁଛନ୍ତି ଯେ ସମାଜରେ ପ୍ରେମରେ, ପ୍ରୀତିରେ, ସ୍ନେହରେ, ଶ୍ରଦ୍ଧାରେ ଅନ୍ୟମାନଙ୍କର ହୃଦୟକୁ ଜୟ କରାଯାଇପାରେ। କେବେ ଅସ୍ତ୍ର ଦ୍ୱାରା, ଦଣ୍ଡ ଦ୍ୱାରା ବା ଯଷ୍ଟି ଦ୍ୱାରା, ହାତ ଉଠାଇବା ଦ୍ୱାରା ଅନ୍ୟମାନଙ୍କୁ ଭୟଭୀତ କରାଯାଇପାରେ ସିନା, କେବେ ହୃଦୟ ଜୟ କରାଯାଇପାରେ ନା। କ'ଣ ହୁଅନ୍ତି ବେଳେବେଳେ ଆପଣମାନେ କେତେବେଳେ କେମିତି ହାତ ଉଠେଇ ଦିଅନ୍ତି ନା ଆଜ୍ଞା? ଓହୋ, ମୁଁ ଆପଣଙ୍କୁ ପଚାରୁଛି ବୋଲି ଭାବୁନି ବା, ମୁଁ ସଂସାର କଥାଟା କହୁଛି, ଆମ କଥାଟା ବୁଝନ୍ତୁ। ବେଳେବେଳେ ଭାବିବା ଦରକାର, ଆମେ ବୁଝିବା ଦରକାର, ହାତ ସେଇଠି ଉଠିବା ଦରକାର ଯେଉଁମାନଙ୍କର ଆମ ହାତ ଭଳି କର୍ମ କରୁନାହାନ୍ତି। ଆମ ହାତରେ ଯେଉଁ କର୍ମ, ଶୁଭ କର୍ମ ହେବା ଦ୍ୱାରା ଯେଉଁମାନେ କରୁନାହାନ୍ତି, ସେ ଗୁରୁମାନେ କେବଳ ଶକ୍ତି ସାମର୍ଥ୍ୟ ଥିଲା, ଗୁରୁମାନଙ୍କୁ ସେ ଅଧିକାର ଦିଆହେଇଥିଲା ଶିଷ୍ୟମାନଙ୍କୁ ଦଣ୍ଡ ଦେବା ପାଇଁ, ପିତାମାନଙ୍କୁ ଅଧିକାର ଦିଆହେଇଥିଲା ପୁତ୍ରକନ୍ୟାମାନଙ୍କୁ ଦଣ୍ଡ ଦେବା ପାଇଁ। ବୁଝୁଛନ୍ତି ତ? ଯେଉଁମାନେ ନିଜ ହାତରେ ଅନ୍ୟକୁ ନିର୍ମାଣ କରିଛନ୍ତି, ସେ ହାତର କର୍ମର ବିପରୀତ ହେଲେ ହାତ ବେଳେବେଳେ ଉଠି ଯାଉଥିଲା ନା କ'ଣ? ମୁଁ ଯାହାକୁ ନିର୍ମାଣ କରିନି, ଆଉ ଜଣଙ୍କ ନିର୍ମାଣ ଜିନିଷଟାକୁ ମୋ ଘରକୁ ମୁଁ ଉପଭୋଗ କରୁଛି, ତାପରେ ହାତ ଉଠାଇବାର କି ଅଧିକାର ମୋର ଅଛି? ଚିନ୍ତନ କରିବା ଦରକାର ତ।
ଏଗୁଡ଼ିକ ମଣିଷ ଚିନ୍ତନ କରେନି। ସେଥିପାଇଁ ଫରିଦ କହିଲେ, ମୁଁ ଯାହା କହୁଛି ତୁ ନ ବୁଝିପାରୁ, କିନ୍ତୁ ଉତ୍ତର ପିଢ଼ି ବୁଝିବ। ଉତ୍ତର ପିଢ଼ି ବୁଝିଲା ଯେ ମୋ ବାପା ମୋତେ ହାତ ଉଠାଉଛନ୍ତି କାହିଁକି ନା ମୁଁ ତାଙ୍କ ଅନ୍ନରେ ପ୍ରତିପାଳିତ ହେଉଛି ବୋଲି। ଯେହେତୁ ତାଙ୍କର ଅନ୍ନରେ ପ୍ରତିପାଳିତ ହେଉଛି, ମୋ ଭିତରେ ବିଚାର ବେଳେବେଳେ ଆସୁଛି, କିନ୍ତୁ କିଜାଣି କାହିଁକି ଆଜି ଫରିଦର ବାକ୍ୟଟା ମୋ ହୃଦୟ ଭିତରେ ଗୋଟାଏ ଯେମିତି ଆଲୋଡ଼ନ ସୃଷ୍ଟି କଲା। କ୍ଷୀର ଭିତରେ ଦହି ବୁନ୍ଦାଟେ ପକାଇଦେଲେ ଯେମିତି ସମ୍ପୂର୍ଣ୍ଣ କ୍ଷୀର ଗୋଟେ ଭିନ୍ନ ହେଇଯାଏ, ଆଉ କ୍ଷୀରର କ୍ଷୀରତ୍ୱ ରହେ ନା, ଯେମିତି ସେ ଦହି ପାଲଟିଯାଏ। ବିରାଟ ଗୋଟାଏ ମାନେ ଦୁଗ୍ଧ ଭାଣ୍ଡ ଭିତରେ ଯଦି ଗୋଟାଏ ଠୋପା ଆମେ ଦହି ପକାଇଦେବା, କ'ଣ ହେବ? ସେ ଆଉ କ୍ଷୀର ତାର ନିଜ ରୂପରେ ରହିବ? ସେମିତି ଅସତ୍ କାମ କରୁଥିବା ଗୋଟେ ବ୍ୟକ୍ତିକୁ ଯଦି ସତ୍ ବିଚାର ରୂପକ ଗୋଟାଏ ବିନ୍ଦୁ ପକାଇଦେବ, ତା ବିଚାର ବିଭ୍ରାନ୍ତ ହେବ ନା ନାହିଁ? କିନ୍ତୁ ଆମେ ତ ସତ୍ କାର୍ଯ୍ୟ ଦେଲେନି କାହାକୁ, ସତ୍ କଥା କାହାକୁ ବୁଝେଇଲେନି, ସତ୍ କଥା କାହାକୁ କହିଲେନି। କହିଛନ୍ତି କେବେ? ଆପଣ ଯେଉଁଠି ସତ୍ କାମ ହେଉଛି ସେଠିକି ଯାଉନାହାନ୍ତି କି ନିଜ ଘରେ ସତ୍କାର୍ଯ୍ୟ କରୁନାହାନ୍ତି, ପିଲା କେମିତି ଶୁଣିବ? ପିଲାର ଦୋଷ। ଆପଣ ଘରେ କେବେ କୌଣସି ରାମାୟଣ, ମହାଭାରତ, ବେଦ, ଉପନିଷଦର ଆଲୋଚନା କଲେ ନାହିଁ, କିମ୍ବା ଯେଉଁଠି ଆଲୋଚନା ହେଉଛି ପିଲାକୁ ନେଲେ ନାହିଁ, ପିଲାଟା କେମିତି ଶୁଣିବ? ତେଣୁ ସେଥିପାଇଁ ଫରିଦର ପୁତ୍ର ଚିନ୍ତନ କଲା, ମୋ ପିତା ହୁଏତ ମୋତେ ଅତ୍ୟାଚାରୀ କରିପାରନ୍ତି, ମୋତେ ଅତ୍ୟାଚାରୀ କରିବା ପାଇଁ ଚିନ୍ତା କରନ୍ତି, ଯେହେତୁ ତାଙ୍କ ଅନ୍ନରେ ବର୍ତ୍ତମାନ ପ୍ରତିପାଳିତ ହେଉଛି। ଫରିଦଙ୍କ ଉପଦେଶ ଶୁଣିଲା ପରେ ସେ ଅତ୍ୟାଚାରୀର ପୁତ୍ର ଭାବିଲା, ମୁଁ ଯଦି ପିତାଙ୍କ ଠାରୁ ଯେ ବର୍ତ୍ତମାନ ଦୂରେଇ ଯିବି, ମୋର ପିତାଙ୍କର ବର୍ତ୍ତମାନ ସେବାର ଆବଶ୍ୟକତା ପଡ଼ୁନାହିଁ, ମୋ ପିତା ବର୍ତ୍ତମାନ ଅନ୍ୟମାନଙ୍କୁ ଭୟଭୀତ କରି ଖାଦ୍ୟ ପଦାର୍ଥର ମଧ୍ୟ ଅଭାବ ରହିବ ନାହିଁ, ସୁଖ ସୌନ୍ଦର୍ଯ୍ୟରେ ମଧ୍ୟ ଅଭାବ ରହିବ ନାହିଁ, କିନ୍ତୁ ମୁଁ ଯଦି ବର୍ତ୍ତମାନ ଏଇ ଫରିଦଙ୍କ ପଛେ ପଛେ ଅନ୍ୟ କୌଣସି ସାଧୁସନ୍ଥମାନଙ୍କର ସଂସ୍ପର୍ଶରେ ଆସିବି, ତାହେଲେ ମୋର ଜୀବନଚକ୍ର ବଦଳିଯିବ ନା ନାହିଁ? ତେଣୁ ସିଏ ପିତାଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ପିତାଙ୍କୁ ନ ଜଣେଇ ଫରିଦଙ୍କ ରାସ୍ତାରେ ଗଲେ। ନିଜର ଗୋଟେ ସୁନ୍ଦର ଆଶ୍ରମ ତ ସେତେବେଳେ ନୁହେଁ, ଫରିଦ ଯେଉଁ ସ୍ଥାନରେ ବସି ଅନ୍ୟମାନଙ୍କୁ ଉପଦେଶ ଦେଉଥିଲେ ସେଇଠି ବସି ନିଜର ଜୀବନ ମାର୍ଗକୁ ବଦଳାଇବା ପାଇଁ ଚେଷ୍ଟା କଲା। ବେଳେବେଳେ ଗୋଟିଏ ଗୋଟିଏ ବାକ୍ୟ ମଣିଷର ଜୀବନକୁ ବଦଳାଇ ଦିଏ, ଗୋଟିଏ ଗୋଟିଏ ଶବ୍ଦ ମଣିଷ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରେ। ଯେମିତି ଗୋଟିଏ ଗୋଟିଏ ଶବ୍ଦ କହିଲେ ଆମ ଭିତରେ କ୍ରୋଧ ସୃଷ୍ଟି ହୁଏ। କ'ଣ ମୁଁ ଯଦି କିମ୍ବା ଆପଣଙ୍କ ଭଳିଆ ଦୁଷ୍ଟ ଲୋକ କେହି ନାହାନ୍ତି, ରାଗିଯିବେ ନା ଭଲ ରହିବେ? ତାହେଲେ ମୁଁ ଆପଣଙ୍କୁ ଦୁଷ୍ଟ କହିଲା ବେଳକୁ ରାଗି ଯାଉଛନ୍ତି, ଆପଣଙ୍କୁ ଭଲ ଲୋକ କହିଲା ବେଳକୁ କାହିଁ ଖୁସି ହେଉନାହାନ୍ତି? ଏଇ ଦୁଇଟା ଶବ୍ଦ ତ, ମୁଁ ଆପଣଙ୍କୁ ଦୁଷ୍ଟ କହିଲେ ରାଗି ଯାଉଛନ୍ତି, ଶିଷ୍ଟ କହିଲେ ଖୁସି ହେବା ଦରକାର ନା ନାହିଁ? କେମିତି ମୁଁ ଯଦି ଶିଷ୍ଟ ଗୁଣକୁ ବଢ଼େଇବି, ମୋ ଭିତରେ ଶିଷ୍ଟତା ବଢ଼ିବ, ମୋ ଭିତରେ ଦୁଷ୍ଟ ଗୁଣ ବଢ଼େଇଲେ ଦୁଷ୍ଟ ଗୁଣ ବଢ଼ିବ। ବନ୍ଧୁ, ଶିଷ୍ଟତା ଗୁଣକୁ ବୃଦ୍ଧି କରନ୍ତୁ, ଜୀବନରେ ଆହୁରି ଭଲ ମଣିଷ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅତ୍ୟାଚାର କରିବା, ଭୟଭୀତ କରିବା ଦ୍ୱାରା ଆମେ କିଛି ଦିନ କିଛି ଲୋକଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବା, କିନ୍ତୁ ପ୍ରେମ, ସ୍ନେହ, ଦୟା ଓ ଶ୍ରଦ୍ଧା ଦ୍ୱାରା ଆମେ ଅନ୍ୟମାନଙ୍କର ହୃଦୟରେ ବହୁଦିନ ପର୍ଯ୍ୟନ୍ତ ରହିପାରିବା ଏବଂ ସେମାନଙ୍କର ସ୍ନେହ ଶ୍ରଦ୍ଧା ପାଇବାରେ ଯୋଗ୍ୟ ହୋଇପାରିବା। ଆସନ୍ତୁ ସ୍ନେହ ଦେବା, ଶ୍ରଦ୍ଧା ଦେବା, ଭଲ ହେବା, ଭଲ ତିଆରି କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।